ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ଡେଲିସିୟସ୍ ଭେଜ୍ ବିରିୟାନୀ, ବିନା ଫୁଡ଼୍ କଲର୍ ୟୁଜ୍ କରି କଲରଫୁଲ୍ ସ୍ୱାଦିଷ୍ଟ ବିରିୟାନୀ। ଦେଖ, ପ୍ରଥମେ ଆମେ ପନିର କାଟି ନେଇଯିବା। ସେଥିରେ ଦହି, ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ମ୍ୟାରିନେଟ୍ କରିନେବା। ତାପରେ କ୍ୟାପ୍ସିକମ୍, ଫୁଲକୋବି, ଗାଜର, ଗ୍ରୀନ୍ ମଟର, ପିଆଜକୁ ମଧ୍ୟ ସେହିପରି କାଟି ସେଇ ମସଲା ଦେଇ ତାକୁ ମ୍ୟାରିନେଟ୍ କରିଦେବା। ପନିର ଓ ପରିବା ମ୍ୟାରିନେଟ୍କୁ ଅଧଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା। ତାପରେ ଆମେ ହାଫ୍ କିଲୋ ନେଇଯିବା ଆମର ବିରିୟାନୀ ରାଇସ୍। ବିରିୟାନୀ ରାଇସ୍ ନେଇକି ତାକୁ ପାଣିରେ ବୁଡ଼େଇକି ଅଧଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେବା। ଗୋଟେ ପତିଲାରେ ପାଣି ନେଇ ପାଣି ଗରମ କରିବା। ସେଥିରେ ଗୋଟା ମସଲା କିଛି ଦେଇ ତା ଦେହରେ ଟିକେ ପକାଇଦେବା। ଆମର ପାଣି ଗରମ ହେଲେ ଗୋଟେ ଚାମଚ ଘିଅ ଦେଇ ସେଥିରେ 2ଟା ଲବଙ୍ଗ, 2ଟା ଅଳେଇଚ, 2 ଖଣ୍ଡ ଡାଲଚିନି, 8-10ଟା ପୁଦିନା ପତ୍ର ପକାଇ ଭାତ କରିନେବା। ଭାତ ଯେପରି 80% ହେଇଥିବ। ଭାତ 80% ହେଇଗଲେ ତାକୁ ଗାଳିକି ଗୋଟି ଗୋଟି କରିକି ଆମେ ତାକୁ ଛାଣିକିରି ରଖିଦେବା। ଗୋଟେ ପ୍ୟାନ୍ ବସାଇ ସେଥିରେ 2 ଚାମଚ ତେଲ ଦେଇ ପିଆଜ ଆମେ କାଟିକି, 4ଟା ବଡ଼ ପିଆଜ କାଟିକିରି ତାକୁ ବାରିସ୍ତା ବନେଇବା। ପିଆଜ ନାଲି ହେଇକି ଭାଜି ହେଇଗଲେ ତାକୁ ଆମେ କାଢ଼ିକି ରଖିଦେବା। ପୁଣି ପ୍ୟାନ୍ରେ ବସାଇକି 2 ଚାମଚ ତେଲ ଦେଇକି 2ଟା ପିଆଜ କାଟିକିରି ତା ଦେହରେ ପକାଇ ଦେଇକିରି ତାକୁ ଭାଜିବା। ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲେ ତା ଦେହରେ 2ଟା କରିପତା ପକାଇଦେବା। ତା ଦେହରେ 2ଟା ଟମାଟୋ କାଟିକିରି ପକାଇକିରି ଭାଜିବା। ଟିକେ ଭାଜି ହେଇ ଆସିଲେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବା। ଟିକେ ପାଣି ମଧ୍ୟ ଦେଇଦେବା। ସେଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଲୁଣ ଇତ୍ୟାଦି ଦେଇ ମସଲାକୁ କଷିବା। ମସଲାକୁ ଭଲକି କଷିବା। ମସଲା ଭଲକି କଷିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମଝିରେ ଯଦି ଲାଗିଯିବ, ତାହେଲେ ଟିକେ ବି ପାଣି ଦେଇଦେବା। ମସଲା କଷି ହେଇ ଆସିଲେ ଟମାଟୋ ଗୁଡ଼ା ବି ସିଝି ଯାଇଥିବ। ସେଥିରେ ଆମେ ଦେଖିବା, ମସଲା କଷି ହେଇଗଲା। ସେଥିରେ ଆମେ ମ୍ୟାରିନେଟ୍ କରିଥିବା କୋବି ପରିବାକୁ ସେଥିରେ ଦେଇଦେବା। ଦେଇକି ତାକୁ କିଛି ସମୟ ତାକୁ କଷିବା। ପାଣି ଏଠି ଜମା ଦେବାକୁ ପଡ଼ିବନି, ପାଣିରୁ ସେଥିରୁ ପାଣି ବାହାରିବ। ତାକୁ ଭଲକି ଘୋଡ଼େଇକି ଟିକେ କଷିବା। ଟିକେ ପରେ ଆମେ ସେଥିରେ ପନିର ଯେଉଁ ମ୍ୟାରିନେଟ୍ କରି ରଖିଥିବା ତାକୁ ବି ଦେଇଦେବା। ହେଇଗଲା। ତାକୁ ଘୋଡ଼େଇ ଘୋଡ଼େଇ ରଖିବା କିଛି ସମୟ। ଦେଖିବା, ମସଲା କଷି ହେଇ ଆସିଲା। ତା ଦେହରେ ପଡ଼ିଥିବା ଆମର ଗାଜର, କୋବି ସିଏ ମଧ୍ୟ ସିଝି ଆସିଲାଣି। ଆମେ ତାକୁ କାଢ଼ିକି ରଖିଦେବା। ଏଥର ଆମେ ବିରିୟାନୀକୁ ଦମ୍ ଦେବା। ବିରିୟାନୀକୁ ଦମ ଦେବା ପାଇଁ ଗ୍ୟାସ୍ରେ ଧିମା ଆଞ୍ଚରେ ପ୍ୟାନ୍ଟେ ବସାଇବା। ପ୍ୟାନ୍ ବସେଇକି ସେଥିରେ 2 ଚାମଚ ଘିଅ ପକାଇକି ଖାଡ଼ା ମସଲା ଟିକେ ପକାଇଦେବା। ତାପରେ ଆମେ କଷି ରଖିଥିବା ପରିବାକୁ ଦେଇଦେବା ଗୋଟେ ଲେୟାର୍। ତାପରେ ଭାତ ବି ଦେଇଦେବା ଗୋଟେ ଲେୟାର୍। ଭାତ ଗୋଟେ ଲେୟାର୍ ଦେଇସାରିଲା ପରେ ତା ଉପରେ ଟିକେ ଆମର ପୁଦିନା ପତ୍ର, ଧନିଆ ପତ୍ର ଦେଇଦେବା। ତାପରେ ପୁଣି ଥରେ ଆମେ ପରିବା କଷାକୁ ଦେଇଦେବା। ପରିବା କଷା ପରେ ପୁଣି ଗୋଟେ ଲେୟାର୍ ତା ଉପରେ ଭାତକୁ ଆମେ ଦେଇଦେବା। ତାପରେ କିଛି ପୁଦିନା ପତ୍ର, ଧନିଆ ପତ୍ର, ଯେଉଁ ଭାଜିକି ରଖିଥିବା ପିଆଜ, ଯେଉଁଟାକି ଆମେ ବାରିସ୍ତା କହୁଛୁ ସେଇଟା, ଏବଂ ତା ଉପରେ ଆମେ 2ଟା ଦେଇଦେବା ଆମର ଡ୍ରାଏ ଫ୍ରୁଟ୍ସ କିଛି ପକାଇଦେବା। କିଛି ପକାଇ ଦେଇ ତାପରେ 2 ଚାମଚ ଦେଶୀ ଘିଅ ଦେଇଦେବା। ଦେଶୀ ଘିଅ ଦେଇ ସାରିଲା ପରେ ତା ଉପରେ ଟିକେ ଟିକେ ଆମେ ପାଣି ଦେଇ ଦେଇକି ତାପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ପ୍ଲେଟ୍ ଘୋଡ଼େଇ ଦେଇ ସାରିଲା ପରେ ତାପରେ ଗୋଟେ କଂସାରେ ପାଣି ନେଇ ତାପରେ ରଖିଦେବା। ଆମେ 5 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଞ୍ଚକୁ ଆମେ ଖୁବ୍ ସ୍ଲୋ ରଖିଥିବା, ଫଳରେ ତଳ ପୋଡ଼ିଯିବନି। ତାପରେ 5 ମିନିଟ୍ ପରେ କାଢ଼ିକି ଦେଖିବା, ଆମର ପ୍ରସ୍ତୁତ ହେଇଯାଇଛି ଡେଲିସିୟସ୍ ଭେଜ୍ ବିରିୟାନୀ। ଏଥର ଦେଖନ୍ତୁ କାଢ଼ିକିରି କେତେ ସୁନ୍ଦର କଲର୍ ଆସିଯାଇଛି। ଭେଜ୍ ବାରି ଦିନ ପିଲାମାନେ ଆଉ ନ ଖାଇବାର ବାହାନା କରିବେନି। ଘରକୁ ବନ୍ଧୁ ଆସିଲେ ବି ଆପଣ ସର୍ଭ କରିପାରିବେ। ଥରେ କରିକି ଦେଖନ୍ତୁ, ଖାଆନ୍ତୁ, କିପରି ଲାଗୁଛି। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।